ମହିଳା ଶିଶୁ ବିକାଶ, ମିଶନ ଶକ୍ତି ଏବଂ ପର୍ଯ୍ୟଟନ ଶ୍ରୀମତୀ ପ୍ରଭାତୀ ପରିଡ଼ା ମହୋଦୟାଙ୍କୁ, ମାନ୍ୟବର ଉପମୁଖ୍ୟମନ୍ତ୍ରୀ ତଥା ମନ୍ତ୍ରୀ କୃଷି, କୃଷକ ସଶକ୍ତିକରଣ ଏବଂ ଶକ୍ତି, ଓଡ଼ିଶା ସରକାର ଶ୍ରୀ କନକ ବର୍ଦ୍ଧନ ସିଂଦେଓ ମହୋଦୟଙ୍କୁ, ମାନ୍ୟବର ମନ୍ତ୍ରୀ ମତ୍ସ୍ୟ, ପ୍ରାଣୀ ସମ୍ପଦ ବିକାଶ, ଏମଏସଏମଇ ଶ୍ରୀ ଗୋକୁଳାନନ୍ଦ ମଲ୍ଲିକ ମହୋଦୟଙ୍କୁ, ମାନ୍ୟବର ମନ୍ତ୍ରୀ ବାଣିଜ୍ୟ ଏବଂ ପରିବହନ, ଇସ୍ପାତ ଏବଂ ଖଣି ବିଭାଗ ଶ୍ରୀ ବିଭୂତି ଭୂଷଣ ଜେନା ମହୋଦୟଙ୍କୁ, ମାନ୍ୟବର ମନ୍ତ୍ରୀ ଆଇନ, ପୂର୍ତ୍ତ ଏବଂ ଅବକାରୀ ବିଭାଗ, ଓଡ଼ିଶା ସରକାର ଶ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମହୋଦୟଙ୍କୁ, ସାଂସଦ ବ୍ରହ୍ମପୁର ଡକ୍ଟର ପ୍ରଦୀପ କୁମାର ପାଣିଗ୍ରାହୀ ମହୋଦୟଙ୍କୁ। ମା ମାନେ ହୁଳୁହୁଳି ଦବାର କଥା ଥିଲା, ପ୍ରତିଶ୍ରୁତି ଥିଲା, କାହିଁ ଆପଣମାନଙ୍କ ହୁଳୁହୁଳି? ଆଜି ଆପଣଙ୍କ ଦିନ, ସୁଭଦ୍ରା ମାନେ ଉତ୍ସାହ ଦେଖେଇବେ। ପୁଣି ଥରେ ଗୋଟେ କରତାଳି ସହିତ, ହୁଳୁହୁଳି ସହିତ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ସମସ୍ତ ଅତିଥିମାନଙ୍କୁ ସ୍ୱାଗତ କରିବା। ମଞ୍ଚ ଉପରେ ଉପସ୍ଥିତ ଅଛନ୍ତି ସମ୍ମାନନୀୟ ସାଂସଦ ଆସ୍କା ଶ୍ରୀମତୀ ଅନିତା ଶୁଭଦର୍ଶିନୀ, ମାନ୍ୟବର ସାଂସଦ କନ୍ଧମାଳ ଶ୍ରୀ ସୁକାନ୍ତ କୁମାର ପାଣିଗ୍ରାହୀ, ମାନ୍ୟବର ବିଧାୟକ ଖଲିକୋଟ ପୂର୍ଣ୍ଣଚନ୍ଦ୍ର ସେଠୀ, ମାନ୍ୟବର ବିଧାୟକ ବ୍ରହ୍ମପୁର ଶ୍ରୀ କେ ଅନିଲ କୁମାର, ମାନ୍ୟବର ବିଧାୟକ ସାନଖେମୁଣ୍ଡି ରମେଶ ଚନ୍ଦ୍ର ଜେନା, ମାନ୍ୟବର ବିଧାୟକ ଆସ୍କା ସରୋଜ କୁମାର ପାଢ଼ୀ, ମାନ୍ୟବର ବିଧାୟକ ଦିଗପହଣ୍ଡି ଡକ୍ଟର ସିଦ୍ଧାନ୍ତ ମହାପାତ୍ର, ମାନ୍ୟବର ବିଧାୟକ ପ୍ରଦ୍ୟୁମ୍ନ କୁମାର ନାୟକ, ମାନ୍ୟବର ବିଧାୟକ ସୋରଡ଼ା ଶ୍ରୀ ନୀଳମଣି ବିଷୋୟୀ, ମାନ୍ୟବର ବିଧାୟକ ଚିକିଟି ମନୋରଞ୍ଜନ ଧ୍ୟାନ ସାମନ୍ତରା, ମାନ୍ୟବର ବିଧାୟକ କବିସୂର୍ଯ୍ୟନଗର ପ୍ରତାପ ଚନ୍ଦ୍ର ନାୟକ, ମାନ୍ୟବର ବିଧାୟକ ଛତ୍ରପୁର କୃଷ୍ଣଚନ୍ଦ୍ର ନାୟକ, ସମ୍ମାନନୀୟ ପ୍ରମୁଖ ଶାସନ ସଚିବ ମହିଳା ଶିଶୁ ବିକାଶ ବିଭାଗ ଶ୍ରୀମତୀ ଶୁଭା ଶର୍ମା ଏବଂ ସମ୍ମାନନୀୟ ଜିଲ୍ଲାପାଳ ଗଞ୍ଜାମ ଶ୍ରୀ ଦିବ୍ୟଜ୍ୟୋତି ପରିଡ଼ା। ମୁଁ ଅନୁରୋଧ କରିବି ସମସ୍ତେ ହୃଦୟ ଭରା କରତାଳି ସହିତ ସ୍ୱାଗତ କରିକ ଅଙ୍ଗବସ୍ତ୍ର ସହିତ ଏବଂ ପୁଷ୍ପଗୁଚ୍ଛ ସହିତ ସମସ୍ତ ଅତିଥିମାନଙ୍କୁ ମଞ୍ଚ ଉପରେ ସ୍ୱାଗତ କରୁଛନ୍ତି। ସୁଭଦ୍ରାର ଦ୍ୱିତୀୟ କିସ୍ତି ପ୍ରଦାନ ଗଞ୍ଜାମର ଗରିମାମୟ ମାଟିରେ ହେଉଛି, ତାହା ସମସ୍ତ ଗଞ୍ଜାମବାସୀଙ୍କ ପାଇଁ ନିଶ୍ଚିତ ଭାବରେ ସମ୍ମାନ ଏବଂ ଗୌରବର ବିଷୟ। ଆଜି ଯେତେବେଳେ କୋଟିଏ ହିତାଧିକାରୀଙ୍କୁ 5000 କୋଟିର ପ୍ରୋତ୍ସାହନ ରାଶି ମିଳିବ, ଆମ ମା ମାନେ ସଶକ୍ତ ହେବେ, ସ୍ୱାବଲମ୍ବୀ ହେବେ, ସାହସୀ ହେବେ, ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଦୁଇ ଉପମୁଖ୍ୟମନ୍ତ୍ରୀଙ୍କ ସହିତ, ବରିଷ୍ଠ ମନ୍ତ୍ରୀଗଣଙ୍କ ସହିତ, ଗଞ୍ଜାମର ସମସ୍ତ ଜନପ୍ରତିନିଧିଙ୍କ ସହିତ ଏକାଠି ଉପସ୍ଥିତ ଅଛନ୍ତି ମଞ୍ଚ ଉପରେ। ସ୍ୱାଗତ କରୁଛନ୍ତି ଜିଲ୍ଲା ପ୍ରଶାସନ ତରଫରୁ ସମ୍ମାନନୀୟ
ଦିଅଙ୍କ ନିକଟରେ ମନାସୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଦୁଇ ଉପମୁଖ୍ୟମନ୍ତ୍ରୀ ଦ୍ୱୟ। ମହିଳାମାନଙ୍କ ପାଇଁ ଶୁଭ ମନାସି ଓଡ଼ିଶାର ପ୍ରତ୍ୟେକ ଘରେ ସୁଖ ସମୃଦ୍ଧି ପହଞ୍ଚୁ, ସେତିକି ଆଶୀର୍ବାଦ ଚାହୁଁଛନ୍ତି 4.5 କୋଟି ଓଡ଼ିଆଙ୍କ ଆରାଧ୍ୟଙ୍କ ଠାରୁ। ଏ ଦୃଶ୍ୟ ସବୁଦିନ ମନେ ରହିବ ଗଞ୍ଜାମର ଏଇ ପୁଣ୍ୟ ମାଟିରେ। ଆଜି ସୁଭଦ୍ରାର ଦ୍ୱିତୀୟ କିସ୍ତି ପ୍ରଦାନ ଅବସରରେ ଉପସ୍ଥିତ ମାନ୍ୟବର ମୁଖ୍ୟମନ୍ତ୍ରୀ, ଦୁଇ ଉପମୁଖ୍ୟମନ୍ତ୍ରୀ, ମନ୍ତ୍ରୀଗଣ, ସାଂସଦଗଣ, ବିଧାୟକଗଣ ଏବଂ ଅଗଣିତ ଜନତା ଯେଉଁମାନେ ଅପେକ୍ଷା କରିଛନ୍ତି ଆଜିର ଏହି ଶୁଭ ଦିବସରେ 1 କୋଟି ହିତାଧିକାରୀଙ୍କ ପାଖରେ ପହଞ୍ଚିବ ସୁଭଦ୍ରାର ଦ୍ୱିତୀୟ କିସ୍ତି। କୋଟିଏ ମୁହଁରେ ହସ ଫୁଟିବ, ଓଡ଼ିଶାର ମହିଳାମାନଙ୍କର ସର୍ବାଙ୍ଗୀନ ବିକାଶ ହେବ। ସେଥିପାଇଁ ମହିଳା ଶିଶୁ ବିକାଶ ବିଭାଗକୁ, ରାଜ୍ୟ ସରକାରଙ୍କୁ କୋଟି ଧନ୍ୟବାଦ। କହିବାକୁ ଗଲେ ଧନ୍ୟବାଦର ସବୁ ଶବ୍ଦ କମ ପଡ଼ିଯାଉଛି, କୃତଜ୍ଞତାରେ ମୁଣ୍ଡ ନଇଁ ଯାଉଛି। ଧନ୍ୟବାଦ ମାନ୍ୟବର ମୁଖ୍ୟମନ୍ତ୍ରୀ, ଦୁଇ ଉପମୁଖ୍ୟମନ୍ତ୍ରୀ ଏବଂ ସମସ୍ତ ଅତିଥିଗଣ। ଆନୁଷ୍ଠାନିକ ରୀତିନୀତି ସହ ଆମେ ସୁଭଦ୍ରାର ଦ୍ୱିତୀୟ କିସ୍ତି ପ୍ରଦାନ ଉତ୍ସବର ଶୁଭ ଉଦ୍ଘାଟନ କରିଛୁ। ସୁନ୍ଦର ଦୃଶ୍ୟ ମଞ୍ଚ ଉପରେ ତିନି ଦିଅଙ୍କ ଉପସ୍ଥିତିରେ ଆଜି। କୋଟି ଧନ୍ୟବାଦ ସମ୍ମାନନୀୟ ସାଂସଦ ମହୋଦୟ। ଆମ ଗହଣରେ ଉପସ୍ଥିତ ଅଛନ୍ତି ମାନ୍ୟବର ସାଂସଦ ବ୍ରହ୍ମପୁର ଡକ୍ଟର ପ୍ରଦୀପ କୁମାର ପାଣିଗ୍ରାହୀ ମହୋଦୟ। ଅନୁରୋଧ କରିବି ସ୍ୱଳ୍ପରେ ନିଜର ଅଭିଭାଷଣ।
ଭଲ ତ? ମାଇଣ୍ଡ ଫ୍ରି ତ? ଆଜି ପ୍ରୋଗ୍ରାମଟା କେମିତି ଅଛି? ଉଠୁଛି ନା ନାଇଁ? ହଁ, ଆଜି ଆମେ ମାର୍ଚ୍ଚ 8 ଅନ୍ତର୍ଜାତୀୟ ବିଶ୍ୱ ମହିଳା ଦିବସ ଅବସରରେ ମୁଖ୍ୟମନ୍ତ୍ରୀ ଚାହିଁଲେ ଗଞ୍ଜାମ ମୁଁ ଯିବି। ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଆଜି 2 ଜଣ ଉପମୁଖ୍ୟମନ୍ତ୍ରୀ ବି ଅଛନ୍ତି, 3 ଜଣ ମନ୍ତ୍ରୀ ବି ଅଛନ୍ତି, ଆସ୍କା ସାଂସଦ ବି ଅଛନ୍ତି, ଜିଲ୍ଲାର ସବୁ ବିଧାୟକ ବି ଅଛନ୍ତି, ଡିପାର୍ଟମେଣ୍ଟ ସେକ୍ରେଟାରୀ WNCD ବି ଅଛନ୍ତି, କଲେକ୍ଟର ଗଞ୍ଜାମ ଅଛନ୍ତି, ଅଲ୍ SP and ତାଙ୍କ ଟିମ୍, ଅଲ୍ ଅଫିସର୍ସ ବି ଅଛନ୍ତି, ଗଣମାଧ୍ୟମର ପ୍ରତିନିଧି ବି ଅଛନ୍ତି। ଆମର ମା ଭଉଣୀମାନେ ତଥା ଗଞ୍ଜାମବାସୀର ବିଭିନ୍ନ ପୁର ଅଞ୍ଚଳରୁ, ଗାଁ ଗଣ୍ଡାରୁ ସମସ୍ତେ ଆଜି ଆସିଛନ୍ତି। ଆଜି ବିବେକ ବିହାର ଆଜି ଲାଗୁଛି ଯେ ଗୋଟେ ଦିନ ଅନ୍ତର୍ଜାତୀୟ ମହିଳା ଦିବସରେ, ବିଶ୍ୱ ମହିଳା ଦିବସରେ ସୁଭଦ୍ରା ଦ୍ୱିତୀୟ କିସ୍ତି ଦବା ଅବସରରେ ଗଞ୍ଜାମକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିବା ଏକ ବହୁତ ଶୁଭ ସୂଚନା। ଜୋରଦାର କରତାଳିଟା ହୁଏ ନା ତାଳିଆ ଟିକେ ଉଣେଇଲେ ଗଞ୍ଜାମରେ ମୁଖ୍ୟମନ୍ତ୍ରୀ ପାଇଁ ଟିକେ ଜୋର ହଉ, ଉପମୁଖ୍ୟମନ୍ତ୍ରୀ ପାଇଁ ଟିକେ ଜୋର ହଉ, ମନ୍ତ୍ରୀମାନଙ୍କ ପାଇଁ ଜୋର ହଉ। ହାତରେ ମାରିଲେ କଷ୍ଟ ହଉଛି କି? ବିଧାୟକ ମାନଙ୍କ ପାଇଁ ଜୋର ହଉ। ମୁଁ ବହୁତ କହିବି ନାହିଁ, ବହୁତ ମିନିଷ୍ଟର ଅଛନ୍ତି, ଡେପୁଟି ଚିଫ ମିନିଷ୍ଟର ଅଛନ୍ତି, ଚିଫ ମିନିଷ୍ଟର ବି ବହୁତ ଆଜି ସୂଚନା ଦେବେ। 24 ବର୍ଷ ଗଲା, 25 ଆଇଛି, ମାଡ଼ କେମିତି ବାଜୁଛି? ବାଜୁଛି ନା ବାଜୁନି? ଏକା ସୁଭଦ୍ରାରେ ଲେଖା ଛିଡ଼ିଛି। ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, କମନ ମ୍ୟାନ ଚିଫ ମିନିଷ୍ଟର, ଲୋକଙ୍କର ମୁଖ୍ୟମନ୍ତ୍ରୀ, ଆପଣମାନେ ମଧ୍ୟ ଆଜି ରାତି 12ଟା ଘଣ୍ଟେ ବେଳେ ମୁଖ୍ୟମନ୍ତ୍ରୀ ଦେଖା କରିପାରୁଛନ୍ତି, ସକାଳୁ ଗଲେ ଦେଖା କରିପାରୁଛନ୍ତି, ମନ୍ତ୍ରୀମାନଙ୍କ ସାଙ୍ଗେ ଆଲୋଚନା କରିପାରୁଛନ୍ତି। ଗଭର୍ଣ୍ଣମେଣ୍ଟରେ 2025ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଫିନାନ୍ସ ମିନିଷ୍ଟର ହିସାବରେ 2 ଲକ୍ଷ 90 କୋଟିର ବଜେଟ ଦେଇଛନ୍ତି। ହଲଚଲ ହେଇଛି ଓଡ଼ିଶାରେ, ବିପକ୍ଷ ଦଳ ମାନେ ଧରାଶାୟୀ ହେଇଛନ୍ତି, କାହାକୁ ଟେମ୍ପରେଚର ଡାଉନ ହେଇଯାଇଛି, କାହାର ଟେମ୍ପରେଚର ଅପ୍ ହେଇଯାଇଛି। କଣ ଦେଖେଇଲେ ଆସିଲେ, କଣ ନ ଦେଖେଇଲେ? ଏ ଯୋଉ 2 ଲକ୍ଷ 90 କୋଟି ବଜେଟରେ ଏଗ୍ରିକଲଚର ହଉ, ଇରିଗେସନ ହଉ, ଏଜୁକେସନ ହଉ, ହେଲ୍ଥ ହଉ କି ଇନଫ୍ରାଷ୍ଟ୍ରକ୍ଚର ହଉ, ଭିଜିବଲ ଚେଞ୍ଜେସ୍ ବିଜେପିର ପ୍ରଥମ ଥର ପାଇଁ ଲୋକ ଓଡ଼ିଶାରେ ବିଶ୍ୱାସ ଦେଇ ଆସିଛନ୍ତି, ଦେଇଛେ। ଭିଜିବଲ ଚେଞ୍ଜେସ୍ 2 ଲକ୍ଷ 90 କୋଟି ବଜେଟର ପ୍ରଥମ ରିଫ୍ଲେକ୍ସନ ଆମେ ଦେଖିପାରିବା। ଭାରତ ବର୍ଷରେ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଦିଲ୍ଲୀରେ ବି ନିର୍ମଳା ସୀତାରମଣ ଏବେ ଯୋଉ ବଜେଟ ଦେଇଛନ୍ତି, ତା ପାଇଁ ମଧ୍ୟ ଭାରତ ବର୍ଷରେ ଚର୍ଚ୍ଚିତ ବିଷୟ ଅଛି। ଗୋଟେ ବ୍ୟୁଟିଫୁଲ ଲୋକାଭିମୁଖ ବଜେଟ ମାନ୍ୟବର ମୁଖ୍ୟମନ୍ତ୍ରୀ ତ ଦେଇଛନ୍ତି, ତା ବି ଲୋକଙ୍କ ସମସ୍ତଙ୍କ ମନକୁ ପାଇଛି। ଏ ଅବସରରେ ଆମର ସମଗ୍ର ଓଡ଼ିଶାକୁ ପ୍ରଧାନମନ୍ତ୍ରୀଙ୍କର ଯୋଉ ବିଚାରଧାରା ଅଛି, ଚିନ୍ତାଧାରା ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପରିଶ୍ରମ, ଏଣ୍ଟାୟାର କ୍ୟାବିନେଟ କମିଟିର ଟିମ୍ର ପରିଶ୍ରମ, ବିଧାୟକ ଆପଣମାନଙ୍କର ଯୋଉ ଆଶା ବିଶ୍ୱାସ ରହିଛି, ପ୍ରତ୍ୟେକ ଦିନ ଏକ ଶୁଭ ଦିନ ହବ। ପ୍ରତ୍ୟେକ ଦିନ ଓଡ଼ିଆ ମାନେ ଏକ ଅସ୍ମିତା, ସ୍ୱାଭିମାନ, ଓଡ଼ିଶା ମାନଙ୍କର, ଓଡ଼ିଆ ମାନଙ୍କର ଏକ ଉଜ୍ଜଳ ଭବିଷ୍ୟତ ଗଠନ କରିବା ପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ମୋହନ ମାଝୀ ସରକାର ଯୋଉ ପଦକ୍ଷେପ ନେଉଛନ୍ତି, ଆମେ ତାଙ୍କୁ ଉତ୍ସାହିତ କରିବା, ସହଯୋଗ କରିବା, ବିଶ୍ୱାସ ରଖିବା, ଓଡ଼ିଶାକୁ ଆଗକୁ ବଢେଇବା। ତାଙ୍କୁ ଜୋରଦାର କରତାଳି ଦେଇ ଗଞ୍ଜାମ ମାଟି ଆସିଥିବାରୁ ଜୋରଦାର କରତାଳି ସ୍ୱାଗତ କରିବା। ବାରମ୍ବାର ଅନୁରୋଧ କରିବା, ମୁଖ୍ୟମନ୍ତ୍ରୀ ତାଙ୍କ ଟିମ୍ ଗଞ୍ଜାମକୁ ଆସନ୍ତୁ। ମୁଁ ଏ ଅବସରରେ କହିବି, ଏ ଜିଲ୍ଲା 24 ବର୍ଷ ଧରି ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ଥିଲା। ଆପଣଙ୍କୁ ଅନୁରୋଧ କରୁଛି ସେ ମଝିରେ ମଝିରେ ଜିଲ୍ଲାକୁ ପାଦ ପକାନ୍ତୁ, ଗଞ୍ଜାମ ଜିଲ୍ଲାର ମାଟିକୁ ବିଶ୍ୱାସ ରଖନ୍ତୁ। 11 ବିଧାୟକ ଦେଇଛନ୍ତି, 2 MP ଦେଇଛନ୍ତି। ଆମ ଜିଲ୍ଲାକୁ ଶୁଭ ଦୃଷ୍ଟି ଟିକେ ଦେଖନ୍ତୁ। ଓଡ଼ିଶା କ୍ୟାବିନେଟ ମଝିରେ ମଝିରେ ଏବେ କହିବିନି, ବିଶ୍ୱାସ ରଖିବେ। ଆଉ ଜିଲ୍ଲାର ଆମର ଦାୟିତ୍ୱ ମୁଖ୍ୟମନ୍ତ୍ରୀ ଦେଇଛନ୍ତି ପୃଥ୍ୱୀରାଜ ହରିଚନ୍ଦନ, ଯିଏ ଷ୍ଟୁଡେଣ୍ଟ ଲିଡର ଉତ୍କଳ ୟୁନିଭର୍ସିଟିରେ ଥିଲେ। ବାପା ବିଶ୍ୱଭୂଷଣ ହରିଚନ୍ଦନ ଜଣେ ପ୍ରକୃତ ରାଜନୀତିଜ୍ଞ, ଗଭର୍ଣ୍ଣର ହେଇକି ରିଟାୟାର କରିଛନ୍ତି। ସିଏ ଜଣେ ଷ୍ଟୁଡେଣ୍ଟ ଲିଡରରୁ ଗଞ୍ଜାମ ସହିତ ଜଡ଼ିତ। ମୋର ଆଶା ବିଶ୍ୱାସ ଆମ ଜିଲ୍ଲାର ଯୋଉ ଆଶା ଆକାଂକ୍ଷା ରହିଛି, ସେ ମେଡିକାଲ କ୍ଷେତ୍ର ହଉ, ଇନଫ୍ରାଷ୍ଟ୍ରକ୍ଚର ହଉ, ଯୋଉ ଯୋଉ ଅଭାବ ରହିଛି ତାକୁ ପୂରଣ କରିବେ। ଜିଲ୍ଲାବାସୀଙ୍କ ବିଶ୍ୱାସକୁ ଜଗି ରଖିବେ। ଆମେ ସମସ୍ତେ ତାଙ୍କୁ ସହଯୋଗ କରିବା। ଆମେ ଆସନ୍ତା ସୁନ୍ଦର ଗଞ୍ଜାମ, ସୁନ୍ଦର ଓଡ଼ିଶା ଗଠନ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀଙ୍କ ସ୍ୱପ୍ନକୁ ସାକାର କରିବା। ଧନ୍ୟବାଦ।